ନମସ୍କାର, ମୋ ଚ୍ୟାନେଲରେ ଆପଣମାନଙ୍କର ପୁଣି ଥରେ ସ୍ୱାଗତ। ଆଉ ଏଥର ରଜରେ ଚାଲନ୍ତୁ କିଛି ଅଲଗା ପ୍ରକାରର ଜିନିଷ ବନେଇବା। ୟଖନି ପୁଲାଉ ଖାଇଛନ୍ତି କି କେବେ ଆପଣ? ବହୁତ ସହଜ। ଏଥିରେ ଆଗ ମାଂସକୁ ପାଣିରେ ଫୁଟେଇ ଦିଆଯାଏ, ମାନେ ଗରମ ମସଲା ଓ ଅଦା, ପିଆଜ, ରସୁଣ ଗୋଟା ପକେଇକିନା ତାକୁ ଫୁଟେଇ ଦିଆଯାଏ। ତାପରେ ମାଂସକୁ ଛାଣିକି ତାକୁ ଟିକେ ଟାଇମ୍ କଷି ଦେଇକିନା ଯେମିତି ନର୍ମାଲି ଭାତ ବନାଯାଏ ସେମିତି ବନାଯାଏ। ବହୁତ ଟେଷ୍ଟି ଲାଗେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଆଉ ବନେଇବା ଚିକେନ ୟଖନି ପୁଲାଉ। ୟଖନି ପୁଲାଉ ବନେଇବା ପାଇଁ ଆମେ ଫାଷ୍ଟ ଚିକେନକୁ ସବୁ ମସଲା ଦେଇକି ସିଝେଇବା। ତ ସେଥିପାଇଁ ସବୁ ସାମଗ୍ରୀ ଏଠି ଅଛି। ଏଠି ଅଛି 300 ଗ୍ରାମ ଚିକେନ, ଲୁଣ, ଗୋଟେ ବଡ଼ ଚାମଚ ସୌମ୍ଫ, ଗୋଟେ ବଡ଼ ଚାମଚ ଜିରା, ଗୋଟେ ବଡ଼ ଚାମଚ ଧଣିଆ, 2ଟା କଞ୍ଚା ଲଙ୍କା, ଗୋଟେ ରସୁଣ, ଗୋଟେ ଛୋଟ ଟୁକୁଡ଼ା ଅଦାକୁ ମୁଁ ଏଠି କାଟିକି ରଖିଛି। ଆଉ ଏଇଠି ଆପଣ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ରଫଲି କାଟି ଦିଅନ୍ତୁ। ଆଉ ଏଠି ଅଛି ସବୁ ଗରମ ମସଲା, ଅଳେଇଚ, ଲବଙ୍ଗ, ଗୋଲମରିଚ, ଦାଲଚିନି। ଫାଷ୍ଟ ଆମେ ଗୋଟେ ଜାଗାରେ ପାଣି ଗରମ କରିବା ଆଉ ଏଥିରେ ଚିକେନ ଆଉ ତା ସହିତ ଏ ସବୁ ମସଲା ଗୁଡ଼ା ପକେଇକିନା ତାକୁ ଫୁଟେଇଦେବା। ଧଣିଆ, ତାପରେ ଜିରା, ଏବେ ସୌମ୍ଫ, ଏବେ ଯିବ ସବୁ ଗରମ ମସଲା, ଏବେ ଗଲା ପିଆଜ, ଅଦା, ରସୁଣକୁ ମୁଁ ଅଧାରୁ କାଟି ଦେଇଛି, ତ ଏବେ ଏଇଟା ବି ଯିବ। ଲାଷ୍ଟରେ ଯିବ କଞ୍ଚା ଲଙ୍କା ଆଉ ଲୁଣ। ଏବେ ଆକୁ ଏମିତି ଫୁଟିବାକୁ ଛାଡ଼ିଦେବା। ଆଉ ଯେବେ ତକ ଏଇଟା ଫୁଟୁଛି, ଚାଲନ୍ତୁ ଦେଖିବା କି ପୁଲାଉ ବନେଇବା ପାଇଁ ଆମକୁ ଆଉ କ'ଣ ଦରକାର। ନେକ୍ସଟ ପୁଲାଉ ବନେଇବା ପାଇଁ ଏଠି ମୋ ପାଖରେ ଗୋଟେ ଗ୍ଲାସ୍ ଚାଉଳ ଅଛି। ନେକ୍ସଟ କେଉଡ଼ା ୱାଟର, ଲୁଣ, ତେଜପତ୍ର, ଏଠି ଗୋଟେ ଛୋଟ ଟୁକୁଡ଼ା ଜାଇଫଳର ଅଛି, ଜିରା, ଗୋଟେ ଚାମଚ ସା ଜିରା, ଏଠି ମୁଁ 2ଟା କଞ୍ଚା ଲଙ୍କାକୁ ଛେଚିକି ରଖିଛି, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, ଗରମ ମସଲାରେ ଅଛି ଗୋଟେ ଛୋଟ ଟୁକୁଡ଼ା ଦାଲଚିନି, ଗୋଟେ ବଡ଼ ଅଳେଇଚ, କିଛି ଛୋଟ ଅଳେଇଚ, କିଛି ଲବଙ୍ଗ ଆଉ କିଛି ପେପର। ଏଠି ଅଛି ଗୋଟେ କପ୍ ଦହି ଆଉ ଏଠି ମୁଁ ଗୋଟେ ବଡ଼ ପିଆଜକୁ କାଟିକି ରଖିଛି। ଏଠି ଦେଖନ୍ତୁ, ଅଲରେଡ଼ି ଆମ ଚିକେନ ଏଠି ଫୁଟିବାକୁ ଲାଗିଲାଣି ସବୁ ମସଲା ସହିତ। ଏବେ ଗ୍ୟାସ୍ ବନ୍ଦ କରିଦେବା ଆଉ ଆକୁ ଷ୍ଟ୍ରେନ୍ କରିଦେବା। ଏ ଦେଖନ୍ତୁ, ଆକୁ ମୁଁ ଏଠି ଛାଣିଦେଲି। ଏଠି ଚିକେନ ଆଉ ସବୁ ମସଲା ଗୁଡ଼ା ଅଛି ଆଉ ଏଠି ଯେଉଁ ପାଣି ଅଛି ଆକୁ ଆମେ ୟୁଜ୍ କରିବା ପୁଲାଉ ବନେଇବା ପାଇଁ। ଏବେ ଏଥିରୁ ମୁଁ ଚିକେନ ପିସ୍ ଗୁଡ଼ା କାଢ଼ି ନେବି। ନେକ୍ସଟ ପୁଲାଉ ବନେଇବା ପାଇଁ ଏଠି ମୁଁ ଗୋଟେ ପ୍ୟାନ୍ ଗରମ କଲି ଆଉ ଏବେ ଏଥିରେ ପକେଇବା ଗୋଟେ ବଡ଼ ଚାମଚ ଘିଅ। ଘିଅ ମେଲ୍ଟ ହେଇଗଲେ ଆଗ ଏଥିରେ ପକେଇବା ସବୁ ଗରମ ମସଲା, ତାପରେ ତେଜପତ୍ର। ଏବେ ଏଥିରେ ପିଆଜ ପକେଇକି ପିଆଜକୁ ଭଲସେ ଫ୍ରାଏ କରିଦେବା। ପିଆଜ ଏଠି ଫ୍ରାଏ ହେଇଗଲାଣି। ଏବେ ଏଥିରେ ବାକି ମସଲା ପକେଇବା। ଏବେ ଏଥିରେ ମୁଁ ଜିରା ପକାଉଛି। ନେକ୍ସଟ ସାହା ଜିରା। ଏବେ ଏଥିରେ ଲଙ୍କା ପକେଇବା। ନେକ୍ସଟ ଯିବ ଅଦା ରସୁଣ ବାଟଣ। ଏବେ ଏଥିରେ ଲୁଣ ପକେଇଦେବା ଆଉ ଆକୁ ଅଳ୍ପ ଟାଇମ୍ ଭାଜିଦେବା, ଯେବେ ତକ କି ଏଥିରୁ ଅଦା ଆଉ ରସୁଣର କଞ୍ଚା ସ୍ମେଲ୍ ପଳେଇବ। ପାଖାପାଖି 2-3 ମିନିଟ୍ ହେଇଗଲାଣି ଆଉ ଏଥିରୁ ଅଦା ରସୁଣର କଞ୍ଚା ସ୍ମେଲ୍ ବି ପଳେଇଲାଣି। ଏବେ ଏଥିରେ ଆମେ ଆମ ଚିକେନକୁ ପକେଇକିନା ଆକୁ ଟିକେ ଟାଇମ୍ ଭାଜିଦେବା। ଏବେ ଏଥିରେ ଅଳ୍ପ ଟିକେ ପାଣି ପକେଇବା। ମୁଁ ସେଇ ପାଣି ୟୁଜ୍ କରୁଛି ଯେଉଁଥିରେ କି ମୁଁ ଚିକେନକୁ ଫୁଟେଇଥିଲି। ପାଖାପାଖି 4 ମିନିଟ୍ ହେଇଗଲାଣି ଆଉ ଏବେ ଏଥିରେ ଦହି ପକେଇବା ଟାଇମ୍ ଆସିଗଲାଣି। ସେଥିପାଇଁ ଆଗ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି ଆଉ ଆକୁ ଟିକେ ଟାଇମ୍ ଥଣ୍ଡା କରିକି ତାପରେ ଏଥିରେ ଦହି ପକେଇବି, ଯାହାଦ୍ୱାରା କି ଦହିଟା ଫାଟିବନି।
ଏଟା ଥଣ୍ଡା ହେଇଗଲାଣି। ଏବେ ଏଥିରେ ଦହି ପକେଇବା। ଦହି ପକେଇବା ଆଗରୁ ଆପଣ ଦହିକୁ ଭଲସେ ଫେଣ୍ଟି ଦିଅନ୍ତୁ, ତାକି ଏଟା ଫାଟିବନି। ଗ୍ୟାସକୁ ପୁଣି ଥରେ ଷ୍ଟାର୍ଟ କରିଦେବା ଆଉ ଆକୁ ଏମିତି ଗୋଳେଇବା। ପାଖାପାଖି 7-8 ମିନିଟ୍ ହେଇଗଲାଣି ଆଉ ଏଠି ଆମ ଚିକେନ୍ ସବୁ ମସଲା ସହିତ ଭଲସେ କଷି ହେଇଗଲାଣି। ଏବେ ଗ୍ୟାସକୁ ବନ୍ଦ କରିଦେବା। ନେକ୍ସଟ ଏଠି ମୁଁ ଚାଉଳକୁ ଅଲରେଡ଼ି ଧୋଇକି ଏଥିରେ ରଖିଛି। ଏଥିରେ ପକେଇଦେବା ଏଇ ଚିକେନ୍। ଏଥିରେ ଆମେ ପକେଇବା ଚାଉଳର ଡବଲ କ୍ୱାଣ୍ଟିଟିର ପାଣି। ପାଣି ଆପଣ ସେଇଟା ୟୁଜ୍ କରନ୍ତୁ ଯେଉଁଥିରେ କି ଆପଣ ଚିକେନ୍ ଫୁଟେଇଥିଲେ। ଏବେ ଯିବ ଏଥିରେ ଗୋଟେ ଚାମଚ କେଉଡ଼ା ୱାଟର। ଏଠି ଯେଉଁ ଛୋଟ ଜାଇଫଳ ଥିଲା, ତାକୁ ମୁଁ କୁଟି ଦେଇଛି, ତାକୁ ଏଥିରେ ପକେଇଦେବି। ଅଧା ପକାଉଛି ମୁଁ ଏଥିରେ। ଏଇ ଟାଇମ୍ରେ ଥରେ ଆପଣ ଲୁଣ ଟେଷ୍ଟ କରିଦିଅନ୍ତୁ। ଯଦି ଏଥିରେ କମ୍ ଲୁଣ ଥିବ, ତାହେଲେ ଆପଣ ଏଇ ଟାଇମ୍ରେ ଲୁଣ ପକାଇ ପାରିବେ। ଏବେ ଆକୁ ରାଇସ୍ କୁକରରେ ଚଢ଼େଇଦେବା ଆଉ ଆକୁ ବନିବାକୁ ଦେବା। ୱାଓ, ଜବରଦସ୍ତ ଚିକେନ ୟଖନି ପୁଲାଉ ରେଡ଼ି। ବହୁତ ବଢ଼ିଆ ବାସ୍ନା ଆସୁଛି ଏଥିରୁ। ଆପଣମାନେ ୟାକୁ ନିଶ୍ଚିତ ବନାନ୍ତୁ ଏଥର ରଜରେ। ଦେଖିବେ, ଆପଣମାନଙ୍କୁ ବହୁତ ଟେଷ୍ଟି ଲାଗିବ ଆଉ ଆପଣମାନଙ୍କ ଗେଷ୍ଟକୁ ବି ବହୁତ ବଢ଼ିଆ ଲାଗିବ ଆଉ ସେମାନେ ଆପଣମାନଙ୍କ ପ୍ରଶଂସା ନିଶ୍ଚୟ କରିବେ। ଏଇ ଦେଖନ୍ତୁ, ଆମର ୟଖନି ପୁଲାଉ ରେଡ଼ି। ବହୁତ ଟେଷ୍ଟି ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି। ତ ଆପଣମାନେ ବି ରଜରେ ଏଇଟା ଟ୍ରାଏ କରନ୍ତୁ ଆଉ ମୋତେ ନିଶ୍ଚୟ ଜଣେଇବେ କି ଏଇଟା ଆପଣମାନଙ୍କୁ କିପରି ଲାଗିଲା। ଭିଡ଼ିଓଟି ଭଲ ଲାଗିଥିଲେ ୟାକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିଯିବେନି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି। ଆଉ ମୁଁ ଦେଖାହେବି ଆପଣମାନଙ୍କୁ ପୁଣି ଥରେ ମୋର ଆଗାମୀ ଭିଡ଼ିଓରେ। ସେବେ ତକ ବାଏ।